ଇକୋ ରିଟ୍ରିଟ୍ ନିକଟରେ ଅଘଟଣ। ସମୁଦ୍ରରେ ବୁଡ଼ି ଅକାଳରେ ଚାଲିଯାଇଛି ଜଣେ ଯୁବ ଶ୍ରମିକଙ୍କର ଜୀବନ। ତେବେ କୋଣାର୍କ ଚନ୍ଦ୍ରଭାଗା ନିକଟ ବେଳାଭୂମିରେ ହୋଇଥିବା ଇକୋ ରିଟ୍ରିଟ୍ ଶେଷ ହୋଇଯାଇଛି। ସେଥିରେ କାର୍ଯ୍ୟ କରୁଥିବା ଦୁଇ ଜଣ ଯୁବ ଶ୍ରମିକ ସମୁଦ୍ରକୁ ଗାଧୋଇବା ପାଇଁ ଯାଇଥିଲେ। ଏହି ସମୟରେ ଜଣେ ଶ୍ରମିକ ସମୁଦ୍ର ଭିତରକୁ ଚାଲି ଯାଇଥିବାର ଦେଖି ସ୍ଥାନୀୟ ଯୁବକମାନେ ପ୍ରଥମେ ତାଙ୍କୁ ବଞ୍ଚାଇବା ପାଇଁ ଚେଷ୍ଟା କରିଥିଲେ। ହେଲେ ବିଫଳ ହେବାରୁ ଅଗ୍ନିଶମ ବାହିନୀକୁ ଖବର ଦିଆଯାଇଥିଲା। ପରେ ଅଗ୍ନିଶମ ବିଭାଗର କର୍ମଚାରୀମାନେ ପହଞ୍ଚି ସମୁଦ୍ର ଭିତରୁ ଯୁବକଙ୍କୁ ଉଦ୍ଧାର କରି ଗୋପ ମେଡିକାଲକୁ ନେଇଥିଲେ। କିନ୍ତୁ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିବା ବେଳେ ତାଙ୍କ ନାମ ମନୁ କୁମାର, ଘର ଉତ୍ତରପ୍ରଦେଶର ଫରିଦାବାଦ ଅଞ୍ଚଳରେ ବୋଲି ସୂଚନା ମିଳିଛି। ତେବେ ମୃତ ଯୁବକ ଗତ 15 ଦିନ ହେବ ଆସି ଇକୋ ରିଟ୍ରିଟ୍ରେ କାର୍ଯ୍ୟ କରୁଥିବା ନେଇ ସୂଚନା ମିଳିଛି। ତେଣୁ ମେରାଇନ୍ ପୁଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଚଳାଇଛନ୍ତି।
କିଏ ଗୋଟେ କିଏ ଡଙ୍ଗା ବୁଡ଼ି ଯାଉଛି, ଗୋଟେ ସେକେଣ୍ଡ ଭିତରେ ଯାଇ ପହଞ୍ଚିବ।